ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସାଥ ଆମ ସାଙ୍ଗରେ ସବୁବେଳେ ରହିଆସିଛି ଏବଂ ସାରା ଓଡ଼ିଶାରେ ଫାଇନାଲି ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ସାରା ଓଡ଼ିଶାରେ ଭଗିଆ ଭାରିଜା ଆଜି ଅଗଷ୍ଟ 9 ସାରା ଓଡ଼ିଶାରେ ରିଲିଜ୍ ହେଇସାରିଛି। ମୁଁ କହିବି, ମୌଳିକ ସିନେମା, ନିଛକ ଓଡ଼ିଆ ସିନେମା ଭଗିଆ ଭାରିଜା। ସହ ପରିବାର ସହିତ ଏଇ ଫିଲ୍ମଟି ସମସ୍ତେ ଯୁବପିଢ଼ିଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ସହ ପରିବାର ସହିତ ଏ ଫିଲ୍ମଟା ଦେଖିଲା ଭଳିଆ ଫିଲ୍ମ ହେଇଛି। ଫିଲ୍ମଟି ବହୁତ ଭଲ ହେଇଛି। ସବୁ ପ୍ରକାର ରସ ଅଛି ଏଥିରେ, ମାନେ ଇମୋସନ୍ସ ଅଛି, ଡ୍ରାମା ଅଛି, ସେଣ୍ଟିମେଣ୍ଟ ଅଛି, ତା ସହିତ ଗୋଟେ ସୋସିଆଲ ମେସେଜ୍ ଅଛି ଏବଂ ଏଇଟା ଗୋଟେ ଟ୍ରେଣ୍ଡି ସିନେମା କହିବା, କାହିଁକିନା ସୋସିଆଲ ମିଡ଼ିଆ ରିଲ୍ସକୁ ନେଇକି ବହୁତ ମାତ୍ରାରେ ଆଜିକା ଡେଟ୍ରେ ସମସ୍ତେ ବହୁତ, କ'ଣ କହିବି, ଇଚ୍ଛୁକ। ସମସ୍ତେ ଆଜିକା ଡେଟ୍ରେ ରିଲ୍ସ ବହୁତ ସମସ୍ତେ କରୁଛନ୍ତି। ତ ସମସ୍ତଙ୍କ ଟ୍ୟାଲେଣ୍ଟ ସେମାନେ ରିଲ୍ସ ଦ୍ୱାରା, ସୋସିଆଲ ମିଡ଼ିଆଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। ତ ଯିଏ ଭଗିଆ ହେଇଛନ୍ତି ଅଟୋ ଚାଳକ, ତାଙ୍କର ଯିଏ ଭାରିଜା ହେଇଛନ୍ତି ମାନେ ମୁଁ, ତାକୁ ରିଲ୍ସ କରିବା ପାଇଁ ଭାରି ପସନ୍ଦ। ତାର ଯେଉଁ ଟ୍ୟାଲେଣ୍ଟ ହେଉଛି, ସେ ହେଉଛି ଡ୍ୟାନ୍ସ କରେ ବହୁତ, ତେଣୁ ତାକୁ ଗୋଟେ ସୁଯୋଗ ମିଳୁଛି। ଗାଁର ଭାରିଜା ଭୁବନେଶ୍ୱରରେ ସହରକୁ ଆସିଲା ପରେ ତା ସାଙ୍ଗରେ କ'ଣ ଘଟଣା ଘଟୁଛି, ସହ ପରିବାର ସହିତ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।